Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁମାନେ ନବୋଦୟ ରେଜଲ୍ଟ କେବେ ଆସିବ ତାହା ଜାଣିବାକୁ ଚାହୁଁଛନ୍ତି, ତ ଖାସ୍ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣେଇବି ଯେ ରେଜଲ୍ଟ କେବେ ସୁଦ୍ଧା ଆସିବ ଏବଂ କ'ଣ ସବୁ ମୁଁ ପ୍ରୁଫ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଏଭିଡେନ୍ସ, ତାହା ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ନବୋଦୟ ରେଜଲ୍ଟ କଥା ଯଦି ଆମେ କହିବା, ତାହା ଆପଣଙ୍କର ଯଥାଶୀଘ୍ର ଆସିବ। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ 11 ଅଗଷ୍ଟରେ ଆପଣଙ୍କର ଏକ୍ଜାମଟି ହେଇଛି, 11 ଅଗଷ୍ଟରେ, ଏବଂ ଏଠିରେ ଆପଣଙ୍କର 14 ଲକ୍ଷ ଛାତ୍ରଛାତ୍ରୀ, 14 ଲାଖ ଛାତ୍ରଛାତ୍ରୀ ତାମାନେ ପରୀକ୍ଷାଟି ଦେଇଛନ୍ତି। ଏବଂ ଯେହେତୁ ଆପଣଙ୍କର ଖାତାଟି ଜାଣିଥିବେ, OMR ସିଟ୍ରେ ଆପଣ ପରୀକ୍ଷା ଦେଇଛନ୍ତି, ତ OMR ସିଟ୍ଟି ଆପଣଙ୍କର ମେସିନ୍ରେ ସଜାଯାଇଥାଏ, ଯେଉଁ OMR ମେସିନ୍ରେ ସେଠାରେ ଆପଣଙ୍କର ଖାତାଟି ଦେଖାଯାଇଥାଏ। ଏବଂ ଏଠିରେ ଆପଣଙ୍କ 14 ଲକ୍ଷ ଛାତ୍ରଛାତ୍ରୀଙ୍କର ଖାତା ଦେଖିବାକୁ ପାଖାପାଖି 20ରୁ 25 ଦିନ ଲାଗିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା, ଆପଣଙ୍କର ଯେଉଁ ଖାତାଟି ସେଣ୍ଟର ଗୁଡ଼ିକରେ ରହିଛି, ସେଇଟା ପହଞ୍ଚି ନାହିଁ। ଯେତେବେଳେ ଆପଣଙ୍କର ପହଞ୍ଚିଯିବ ସେଇ ଖାତା ଦେଖା କେନ୍ଦ୍ରକୁ ବା ପରୀକ୍ଷାରେ ଯେଉଁ ଖାତା ଦେଖା କେନ୍ଦ୍ର ରହିଛି, ସେଇଟା ସେଠାରେ ପହଞ୍ଚିଲା ପରେ ଯେଉଁଠାରେ ସେ OMRରେ ଖାତା ଦେଖିବା ମସିନ୍ଟି ଅଛି, ସେଠାରେ ଦେଖିବାକୁ 20ରୁ 25 ଦିନ ମଧ୍ୟରେ ଆପଣଙ୍କର ଯେଉଁ 14 ଲକ୍ଷ ଛାତ୍ରଛାତ୍ରୀଙ୍କର ଖାତାଟି ଦେଖି ଦିଆଯିବ। ଏବଂ ତାପରେ ଆପଣଙ୍କର ଯେଉଁ ଲିଷ୍ଟ ପ୍ରିପେୟାର କରିବା ପାଇଁ, ମାନେ କେଉଁ କେଉଁ ପିଲା ସିଲେକ୍ଟ ହେଇଛନ୍ତି ବା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, କଟ୍ ଅଫ୍ ଆସିବ, ଏଇଟା ସବୁ କରିବା ପାଇଁ ଆଉ 6ରୁ 7 ଦିନ ସମୟ ଲାଗିବ। ତ ପାଖାପାଖି କହିବାକୁ ଗଲେ ଆପଣ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିଯିବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ରେଜଲ୍ଟଟି ଦେଖିବାକୁ ମିଳିଯିବ। ତା ପୂର୍ବରୁ ମଧ୍ୟ ରେଜଲ୍ଟଟି ଆପଣଙ୍କୁ ଦେଖିବାକୁ ମିଳିପାରେ। ଯେମିତି ଏଥିରେ ଗୋଟେ ୱେବସାଇଟ୍ରେ ଦେଖିପାରୁଥିବେ, ଆପଣଙ୍କର ରିଟେନ୍ ଏକ୍ଜାମ୍ ଟେଷ୍ଟ ଯାହାକି 11 ଅଗଷ୍ଟରେ ହେଇଥିଲା ଏବଂ ଏହା ଆପଣଙ୍କର ଅଗଷ୍ଟ ଲାଷ୍ଟ ୱିକ୍ ଏବଂ ସେପ୍ଟେମ୍ବର ୱିକ୍ ମଧ୍ୟରେ, ସେପ୍ଟେମ୍ବର ଭିତରେ ଆସିଯିବ କୁହାଯାଇଛି। କିନ୍ତୁ ମୁଁ କହୁଛି ଆପଣମାନଙ୍କୁ, ସେପ୍ଟେମ୍ବର ସେକେଣ୍ଡ ୱିକ୍ ପୂର୍ବରୁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ ନାହିଁ, ଯେମିତି ମୁଁ ଆପଣଙ୍କୁ ପ୍ରୁଫ୍ ଗୁଡ଼ିକ ଦେଖେଇଲି। ତ ହୋପ୍ କରିପାରିବା, ଏକ୍ସପେକ୍ଟ କରିପାରିବା ଯେ ଆମେ ଆପଣଙ୍କର ସେପ୍ଟେମ୍ବର 15 ପରେ ରେଜଲ୍ଟଟି ଆସିବ। ଏବଂ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ଜାଣିବାକୁ ଅଛି କେତେ କଟଅଫ୍ ଯିବ, କେଉଁ ଡିଷ୍ଟ୍ରିକ୍ଟ ମାନେ ସବୁ, ସରି, କେଉଁ କ୍ୟାଟାଗୋରୀର କେତେ କଟଅଫ୍ ଯିବ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଡିଟେଲ୍ସରେ ସେ ଉପରେ ଆପଣଙ୍କୁ ଭିଡ଼ିଓଟି ବନେଇକି ଦେଇଦେବି ଯେ ଆପଣ କେତେ ମାର୍କ ରଖିଥିଲେ ଆପଣଙ୍କର ସିଟ୍ ପାଇବାର ସମ୍ଭାବନା ଅଛି। ଅଯଥା କଥା ଗୁଡ଼ିକୁ ବିଶ୍ୱାସ କରନ୍ତୁନି। ମୁଁ କେତେ ମାର୍କ ଆପଣ ପାଇଲେ କଟଅଫ୍ ରହିବ, ମୁଁ ତାହା ମଧ୍ୟ ଡିଟେଲ୍ସ ପ୍ରୁଫ୍ ସହିତ ଆପଣଙ୍କ ପାଖକୁ ନେଇ ଆସିବି ଏବଂ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆପଣ କମେଣ୍ଟ କଲା ପରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.